କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲ ବନ୍ଧ ତ୍ରିବେଣୀଶ୍ୱର ବଜାର ନିକଟରେ ଘାଇ ସୃଷ୍ଟି ହୋଇଛି। କୁଆଁପାଳ ଗୋପୀନାଥପୁର ପୂର୍ତ୍ତ ରାସ୍ତାରେ 100 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଥିବା ବେଳେ ବିଳମ୍ବିତ ରାତିରେ ଘାଇ ହୋଇଥିବା ବେଳେ ଏଥିରେ ବହୁ ଦୋକାନ ଘର ଭାସିଯାଇଛି। ଘାଇ ହେବା ପରେ କେନାଲ ପାଣି ବିରୁବା ନଦୀକୁ ପ୍ରଭାବିତ ହେଉଛି, ଯାହାଫଳରେ ତ୍ରିବେଣୀଶ୍ୱରଠାରୁ ପଟ୍ଟାମୁଣ୍ଡାଇ ଯାଏ କେନାଲ ପାଣି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଭରା କେନାଲ ପାଣି ସ୍ରୋତରେ ଛଅଟି ଦୋକାନ ଗୃହ ଭାସିଯିବା ସହିତ ଢଳାଇ ରାସ୍ତାର ଏବେ ଧସେଇବା କାମ ଆରମ୍ଭ ହୋଇଛି। ଏପରିକି ବଡ଼ ବଡ଼ ଅତଡ଼ା ଖସିବା ଦ୍ୱାରା ବଜାର ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି କେନାଲଟି ନୃତାଙ୍ଗ ଜଳସମ୍ପଦ ସରକାରୀ ଯନ୍ତ୍ରୀଙ୍କ ଅଧୀନରେ ରହିଛି। ତେବେ ଏଯାଏ ନୃତାଙ୍ଗ ଜଳସମ୍ପଦ ଘାଇ ସ୍ଥଳୀ ନ ପହଞ୍ଚିଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ଅନିତ ସେଠୀଙ୍କ ରିପୋର୍ଟ, OTN TV.